ଚାଲିଛି ପିକନିକ୍ ଋତୁ। ଚାରିଆଡ଼େ ପର୍ଯ୍ୟଟକଙ୍କ ଗହଳି ଚହଳି। 2021 ବିଦାୟ ଦେବା ପାଇଁ ଘରୁ ବାହାରି ପିକନିକ୍ର ମଜା ନେଉଛନ୍ତି ସମସ୍ତେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଜାହାନିଆ ପୀରପୀଠ ଝାଉଁ ଜଙ୍ଗଲରେ ଅବସ୍ଥିତ ଏହି ପୀଠଟି ଏବେ ପିକନିକ୍ ସ୍ପଟ୍ ପାଇଁ ପ୍ରଥମ ପସନ୍ଦ ପାଲଟିଛି। ଶୀତ ଋତୁରେ ପିକନିକ୍ର ମଜା ପ୍ରଥମେ ପର୍ଯ୍ୟଟକ ଖୋଜୁଛନ୍ତି ପସନ୍ଦର ସ୍ଥାନ, ଯେଉଁଠି ପିକନିକ୍ ସହ ବୁଲାବୁଲି ମଧ୍ୟ କରିପାରିବେ। ଏଭଳି ସ୍ଥଳେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଜାହାନିଆ ପୀର ବାବାଙ୍କ ପୀଠ। ପୀଠକୁ ଲାଗି ବେଳାଭୂମି ଝାଉଁବଣ ଥିବାରୁ ପିକନିକ୍ ପାଇଁ ଆକର୍ଷିତ ହେଉଛନ୍ତି ପର୍ଯ୍ୟଟକ। ନୂଆବର୍ଷ ଆସିବାକୁ ଆଉ କିଛି ଦିନର ଅପେକ୍ଷା, ବିଦାୟ ନେବ ବର୍ଷ 2021। କିଏ ନିଜ ପରିବାର ସହ ତ ଆଉ କିଏ ସାଙ୍ଗସାଥୀଙ୍କ ସହ ପିକନିକ୍ ପାଇଁ ଆସୁଛନ୍ତି। ବଣଭୋଜିରେ ସ୍ୱାଦିଷ୍ଟ ବ୍ୟଞ୍ଜନ ସହିତ ନାଚ ଗୀତର ମଜା ବି ଉଠାଉଛନ୍ତି। ଆଗକୁ ନୂଆବର୍ଷ ଆସୁଥିବାରୁ ଆହୁରି ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କ ଆଗମନର ସମ୍ଭାବନା ରହିଛି।
ଆମେ ଏଠିକି ସବୁ ପ୍ରତିବର୍ଷ ବୁଲିବା ପାଇଁ ଆସୁଛୁ, କିନ୍ତୁ ଏଠି ପିଇବା ପାଇଁ ପାଣି ନାହିଁ। ପିଲା ଗାଧେଇଲେ ବି ବୁଡ଼ିଗଲେ ଲାଇଫ୍ର କିଛି ଲାଇଫ୍ ଗାର୍ଡ଼ ନାହିଁ, କିଛି ବି ସୁବିଧା ନାହିଁ, ଲାଇଟ୍ ବ୍ୟବସ୍ଥା ନାହିଁ, ପୋଲିସ ପ୍ରୋଟେକ୍ସନ୍ ନାହିଁ, କିଛି ଏଠି ବ୍ୟବସ୍ଥା ରହୁନି। କିନ୍ତୁ ଏଠି ଗୋଟେ ଭଲ ପର୍ଯ୍ୟଟନ ସ୍ଥଳ ଇଏ, ସମସ୍ତେ ଦୂର ଦୂର ଜାଗାରୁ ବୁଲିବା ପାଇଁ ଏଠିକି ଆସନ୍ତି ସବୁ।
ଆଜ୍ଞା, କୋଭିଡ଼ ସକାଶେ ତ 25 ତାରିଖ ଦିନ ବନ୍ଦ ଥିଲା। ସେଥିପାଇଁ ଆମେ ବହୁତ ଦୁଃଖିତ ଥିଲୁ, ବହୁତ ମାନେ ବହୁତ ଦୁଃଖରେ ଆମେ ଥିଲୁ। ଆଜି ଏଇଠୁ ଟିକେ ଲୋକ ଆସିବାରୁ ଆମେ ବହୁତ ଖୁସି ଅଛୁ ଦୋକାନୀ ଭାଇମାନେ।
ଆଉ କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି ଟିକେ ଲୋକଙ୍କୁ ଦେଖୁଛୁ।
ଲୋକ
ଲୋକ ବନଉଛନ୍ତି, ରୋଷେଇ ବି କରୁଛନ୍ତି, ଏଠି ବହୁତ ମଜାମସ୍ତି କରୁଛନ୍ତି, ଡିଜେ ଗାନା ବଜାଉଛନ୍ତି।
ଠିକ ଅଛି।
ବହୁତ ଏନ୍ଜୟ କରୁଛନ୍ତି ଲୋକ।
ଆମେ ଏଠିକି ପ୍ରତିବର୍ଷ ସାଙ୍ଗସାଥି ହେଇକିରି ଆସୁ ଏଠିକି ବଣଭୋଜି କରିବାକୁ, ନୂଆବର୍ଷ ପାଳନ କରିବା ପାଇଁ। ଏଇଟା ଆମର 2021 କି ବିଦାୟ ଦେବାକୁ ଆମେ ଏଠିକି ଆସିଛୁ। ଆଉ ସାଙ୍ଗସାଥି ସବୁ ଆସୁଛନ୍ତି, ବହୁତ ରୋଷେଇବାସ ଚାଲିଛି। ଆଉ ଆମେ ଏଠିକି ସମୁଦ୍ରରେ ବି ଗାଧେଇକି ବହୁତ ମଜା ନେଉଛୁ।
ନାଇଁ, ବହୁତ କିଛି ଟିକେ ଇଏ ଅଛି, ଡେଭଲପିଂ ହେଇଗଲାଣି ଆସ୍ତେ ଆସ୍ତେ, କିନ୍ତୁ ଏଇସବୁ ବ୍ୟବସ୍ଥା ହେଇନାହିଁ। ଆଉ ସେଠି ଯେଉଁ ମାନେ ସବୁ ଜିନିଷର ସବୁ ସୁବିଧା ସବୁ ମାନେ ମିଳିଯାଉଛି, ଯାହା ଯାହା ଲୋକଙ୍କର ଦରକାର ଜିନିଷ ମିଳିଯାଉଛି। ଆଉ କିନ୍ତୁ ଏଇସବୁ ବ୍ୟବସ୍ଥା ହେଇନାହିଁ।
ଆଜି ଯେଉଁ ବଣଭୋଜି କରୁଛନ୍ତି, କେତେ ଖୁସି ଅଛନ୍ତି?
ମାନେ 2021 ବିଦାୟ ଦେବା ପାଇଁ ସେ ବାବଦରେ କ'ଣ କହିବେ? କେତେ ଖୁସି ଅଛନ୍ତି?
ଖୁସି ତ ଏମିତି ଗୋଟେ ଟାଇମ୍ ପାସ୍ କରିବା ପାଇଁ ଆସିଛୁ ଆମେ ଏମିତି। ଖୁସି ତ ଏଇ ଯେଉଁ କୋଭିଡ଼ ଯେଉଁ ଇଏ ହେଇଛି ବର୍ତ୍ତମାନ, ଆଉ ସେସବୁ ବିଷୟରେ ଆମର ମାନେ ତାକୁ ଦୃଷ୍ଟି ରଖିକିରି ଟିକେ ମାନେ ଜଗିବାକୁ ଟିକେ ଇଏ ହେଉଛି।